ସୁଭାଷ ଚନ୍ଦ୍ର ମଲ୍ଲିକ।
ଆଜ୍ଞା।
202।
ହଁ।
ଆଉ କ୍ୟାଣ୍ଡିଡେଟ୍ ନିଜେ ତାଙ୍କ
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ଓଡ଼ିଶାରେ ଉଷ୍ମତା ଲାଗି ରହିଥିବା ବେଳେ ଆଜି ଆମେ ଥିଲୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକରେ ଏବଂ ଭଣ୍ଡାରୀପୋଖରୀ ବ୍ଲକର ବାଲିପୋଖରି ପଞ୍ଚାୟତ ଯିଏ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ସେ ଆଜି ତାଙ୍କର ନାମାଙ୍କନ ଦାଖଲ କରିଥିଲେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଥିଲା ଅନୁଭୂତି ଏବଂ ଷ୍ଟ୍ରାଟେଜି କ'ଣ ରହିବ। ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବି।
ମୋ ନାଁ ଅକ୍ଷୟ କୁମାର ତ୍ରିପାଠୀ, ବାଲିପୋଖରି ପଞ୍ଚାୟତ।
ଆପଣ ଆଜି ନାମାଙ୍କନ ଦାଖଲ କଲେ।
ଆଜ୍ଞା।
କ'ଣ ରହିଛି ଅନୁଭୂତି?
ବହୁତ ଭଲ ଅନୁଭୂତି, ଏଇଥିପାଇଁ ଯେ ମୁଁ ବାସ୍ତବିକ ମୋର ଇଚ୍ଛା ନଥିଲା ସରପଞ୍ଚରେ ନାମାଙ୍କନ ଦାଖଲ କରିବା ପାଇଁ, କିନ୍ତୁ ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ସମର୍ଥନ ରହିଛି ଏବଂ ସେମାନେ ବାଧ୍ୟ କରିକି ମୋତେ ଠିଆ କରିଛନ୍ତି ଯେ ତୁମେ ସରପଞ୍ଚରେ ଠିଆ ହୁଅ ବୋଲି, ମୁଁ ତେଣୁ ବାଧ୍ୟ ହେଇକି ମୁଁ ସରପଞ୍ଚ ଠିଆ ହେଇଛି।
ଆପଣଙ୍କର ବର୍ତ୍ତମାନ ପାଇଁ ଆପଣ କୋଭିଡ଼ କଟକଣା ମାନି 4-5 ଜଣଙ୍କୁ ଆସି ନାମାଙ୍କନ ଦାଖଲ କଲେ।
ଆଜ୍ଞା।
ଏବେ ସରକାରଙ୍କ ଗାଇଡ଼ଲାଇନ୍ ଆପଣ ଗ୍ରହଣ କରୁଛନ୍ତି?
ନିଶ୍ଚିତ ନିଶ୍ଚିତ, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ପ୍ରଚାର ପ୍ରସାର ସବୁ ପ୍ରକାର ବ୍ୟବସ୍ଥା ନିର୍ବାଚନର ଆରମ୍ଭରୁ ଶେଷ ଯାଏ ଆମେ ସରକାରଙ୍କର ସମସ୍ତ ନିୟମାବଳୀକି ମାନିକି ଆମେ ଚାଲିବୁ। ମୋଟ ଉପରେ 3 ଜଣ ଦାଖଲ କରିଛନ୍ତି, ଜଣେ ବିଜେପି, ଜଣେ ବିଜେଡ଼ି ଏବଂ ଅସନ୍ତୋଷ ବିଜେଡ଼ି, 3 ଜଣ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଏବଂ ଏତଦ୍ ବ୍ୟତୀତ ମୋର ମଧ୍ୟ ଜଣେ ଡୋମି ହିସାବରେ ଶଶିକାନ୍ତ ମିଶ୍ର ମଧ୍ୟ ଦାଖଲ କରିଛନ୍ତି।
ନିର୍ବାଚନ ଷ୍ଟ୍ରାଟେଜି କ'ଣ ରହିବ ଆଜ୍ଞା?
ନିର୍ବାଚନର ଷ୍ଟ୍ରାଟେଜି ହେଉଛି ଯେ ଗରିବ ଲୋକଙ୍କ ପାଇଁ କୌଣସି ଦଳ ନାହିଁ। ଆମେ କୌଣସି ଦଳକୁ ବିଚାର କରି ଗରିବ ଲୋକଙ୍କୁ ସେବା କରିବୁ ନାହିଁ। ଗରିବ ଲୋକ ସବୁ ଦଳର, ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଗ୍ରହଣ କରିବୁ। ଏକ ନମ୍ବର। 2, ଯେ ଗରିବ ଲୋକଙ୍କ ପାଇଁ ସରକାରଙ୍କ କତିରୁ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିନା ଦୁର୍ନୀତିରେ, ବିନା ପଇସାରେ ସେମାନଙ୍କୁ ଯୋଗାଇ ଦିଆହେବ। ନମ୍ବର 3, ନାରୀ ସଶକ୍ତିକରଣ ପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ମହିଳାଙ୍କର ଯେଉଁ ଗ୍ରୁପ୍ସ ଅଛି, ସେ ପଞ୍ଚାୟତର ସମସ୍ତ ଜାଗାରେ ଯେଉଁ ଗ୍ରୁପ୍ ଅଛି, ବିଭିନ୍ନ ପ୍ରକାର ଗ୍ରୁପ୍ ଅଛି, ସେ ଗ୍ରୁପ୍ ମଧ୍ୟ ଆମେ ସ୍ୱତନ୍ତ୍ର ଅଗ୍ରାଧିକାର ବେସିସ୍ରେ ତାଙ୍କୁ ସହଯୋଗ କରିବୁ। ନମ୍ବର 4, ଯେ ଆମ ପଞ୍ଚାୟତର ମୃତ୍ୟୁବରଣ କରିଥିବା କୌଣସି ବ୍ୟକ୍ତି ମୃତ୍ୟୁର 24 ଘଣ୍ଟା ଭିତରେ ଆମେ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଯୋଗାଇ ଦେବୁ। ଇଏ ହେଲା ଆମର ଷ୍ଟ୍ରାଟେଜି। ଏବଂ ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ଏ ସମସ୍ତ ଦାୟିତ୍ୱ ସରପଞ୍ଚ ହିସାବରେ ଆମେ ବିନା ଦୁର୍ନୀତିରେ ଆମେ ନିଶ୍ଚିତ ଭାବରେ 100% ସଫଳ କରିବାକୁ ଆମେ ପ୍ରୟାସ କରିଛୁ।